ଏବେ ବି ମହାରାଷ୍ଟ୍ରରେ ଜାରି ରହିଛି ମହାନାଟକ। ଏହାରି ଭିତରେ ଶରଦ ଓ ଅଜିତଙ୍କୁ ନେଇ ଥମୁନି ଚର୍ଚ୍ଚା। ଚର୍ଚ୍ଚା ହେଉଛି, ଏକାଠି ଦେଖାଦେବେ ଶରଦ ପାୱାର, ଅଜିତ ପାୱାର। ଶରଦ ପାୱାର ଏବଂ ଅଜିତ ପାୱାର ଦଳ ମଧ୍ୟରେ ଏନ୍ସିପି ଉପରେ ଦାବିକୁ ନେଇ ବିବାଦ ମହାରାଷ୍ଟ୍ରରେ ଏବେ ବି ଜାରି ରହିଛି। ଉଭୟ ଦଳ ନିର୍ବାଚନ ସଂକେତ ଏବଂ ଏନ୍ସିପି ଉପରେ ସେମାନଙ୍କର ଅଧିକାର ସମ୍ପର୍କରେ ନିର୍ବାଚନ ଆୟୋଗରେ ଏକ ପିଟିସନ ଦାଖଲ କରିଛନ୍ତି। ଏହି ସମୟରେ ଖବର ଆସିଛି ଯେ ଶରଦ ପାୱାର ଏବଂ ଅଜିତ ପାୱାର ପୁଣି ଥରେ ଏକାଠି ହୋଇପାରନ୍ତି। ବାସ୍ତବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 1 ଅଗଷ୍ଟରେ ମହାରାଷ୍ଟ୍ରର ପୁଣେରେ ଲୋକମାନ୍ୟ ତିଲକ ଜାତୀୟ ପୁରସ୍କାରରେ ସମ୍ମାନିତ ହେବେ। ଏହି କାର୍ଯ୍ୟକ୍ରମରେ ଏନ୍ସିପି ମୁଖ୍ୟ ଶରଦ ପାୱାର ଏବଂ ତାଙ୍କର ପୁତୁରା ଅଜିତ ପାୱାର ଯୋଗଦେବେ। ଲୋକମାନ୍ୟ ତିଲକ ଜାତୀୟ ପୁରସ୍କାର ପ୍ରଦାନକାରୀ ଟ୍ରଷ୍ଟ ପକ୍ଷରୁ ପିଟିଆଇକୁ କୁହାଯାଇଥିଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କ ଆଦର୍ଶ ନେତୃତ୍ୱ ତଥା ନାଗରିକଙ୍କ ମଧ୍ୟରେ ଦେଶପ୍ରେମର ଭାବନା ଜାଗ୍ରତ କରିବା ପାଇଁ ଏହି ପ୍ରୟାସ କରାଯାଉଛି। ଟ୍ରଷ୍ଟ ଦ୍ୱାରା ସୂଚନା ଦିଆଯାଇଛି ଯେ ଏହି ପୁରସ୍କାରରେ ଏକ ସ୍ମୃତି ଏବଂ ଏକ ଉଲ୍ଲେଖ ରହିଛି। ଏଥିସହିତ ଦୁଇ ଗୋଷ୍ଠୀରେ ବିଭକ୍ତ ହୋଇଥିବା ଏନ୍ସିପିର ଶରଦ ପାୱାର ଏବଂ ଅଜିତ ପାୱାର ମଧ୍ୟ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ଯଦି ଏହା ଘଟେ, ତେବେ ଏନ୍ସିପିରେ ବିଭାଜନ ପରେ ଏହା ପ୍ରଥମ ଥର ହେବ ଯେତେବେଳେ ଦାଦା ପୁତୁରା ସମାନ ମଞ୍ଚରେ ଦେଖିବାକୁ ମିଳିବେ। ଇଣ୍ଡିଆନ୍ ଏକ୍ସପ୍ରେସରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ପୂର୍ବତନ ନିର୍ବାଚନ କମିଶନର ସୁନୀଲ ଆରୋରା କହିଛନ୍ତି ଯେ ସୁପ୍ରିମକୋର୍ଟଙ୍କ ଦ୍ୱାରା ପ୍ରସ୍ତାବିତ ତିନୋଟି ପରୀକ୍ଷା ଫର୍ମୁଲା ସହିତ ଏନ୍ସିପି ଉପରେ ଦାବି ପୂରଣ କରାଯାଇପାରିବ। ଏହି ମାନଦଣ୍ଡ ଆଧାରରେ ନିର୍ବାଚନ ଆୟୋଗ ଏହାର ନିଷ୍ପତ୍ତି ଦେବେ ବୋଲି ସେ କହିଛନ୍ତି। ତଥାପି ଏହା ଶୀଘ୍ର ଘଟୁଥିବା ପରି ମନେ ହେଉନାହିଁ। ଦଳର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟର ପରୀକ୍ଷା, ଦଳର ସମ୍ବିଧାନର ପରୀକ୍ଷା ଏବଂ ସଂଖ୍ୟାଗରିଷ୍ଠତାର ପରୀକ୍ଷା। ଯିଏ ଏହି ମାନଦଣ୍ଡ ପୂରଣ କରିବ, ଏନ୍ସିପି ତାଙ୍କ ଦ୍ୱାରା ଦଖଲ ହେବ। ଏ ସମ୍ପର୍କରେ ସୁନୀଲ ଆରୋରା ସ୍ପଷ୍ଟ କରିଛନ୍ତି ଯେ ପ୍ରଥମ ମାନଦଣ୍ଡ ଅନୁଯାୟୀ ନିର୍ବାଚନ ଆୟୋଗ ଦଳର ଲକ୍ଷ୍ୟ ଓ ଉଦ୍ଦେଶ୍ୟରୁ ବିଚ୍ୟୁତ ହୋଇଛନ୍ତି କି ନାହିଁ ତାହା ଦେଖୁଛନ୍ତି, ଯାହା ସେମାନଙ୍କ ମଧ୍ୟରେ ମତଭେଦର ମୂଳ କାରଣ ଅଟେ। ଦ୍ୱିତୀୟ ମାନଦଣ୍ଡରେ ଦଳ ଏହାର ସମ୍ବିଧାନ ଅନୁଯାୟୀ ଚାଲିଛି କି ନାହିଁ ତାହା କମିଶନ ନିଷ୍ପତ୍ତି ନେଇଛନ୍ତି। ତୃତୀୟରେ ବିଧାନସଭା ତଥା ଦଳର ସାଂଗଠନିକ ଢାଞ୍ଚାରେ ଦଳ ମଧ୍ୟରେ କିଏ ଅଧିକ ଦୃଢ଼ ରହିଛି ତାହା ବି ଦେଖାଯିବ। Bureau report, rising Odisha.